ଆମେ କରିବା ପାଇଁ ସମୟ ଅଛି।
ସାର୍, ତାହେଲେ ତାଙ୍କ ଘରେ ଲାଷ୍ଟ ଲାଷ୍ଟ
ଆପଣ ସେଟା ଅଲଗା କଥା। ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି, ଆପଣ ପ୍ରୁଭ୍ କରନ୍ତୁ।
ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ନେଇ ଶନିବାର ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା। ରାମଚଣ୍ଡୀ ସାହି ନିବାସୀ ଆଲଫ୍ରେଡ୍ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଆଣିଥିଲେ। ମାତ୍ର ମୃତକ ଆଲଫ୍ରେଡ୍ ଖ୍ରୀଷ୍ଟ ଧର୍ମର ହୋଇଥିବା ନେଇ ସନ୍ଦେହ ହେବାରୁ ପୁରୀ ସ୍ୱର୍ଗଦ୍ୱାର ପକ୍ଷରୁ ତାଙ୍କ ଶବ ସତ୍କାର ପାଇଁ ମନା କରାଯାଇଥିଲା।
ସାର୍, ତାଙ୍କ ନାଁ ହେଉଛି ଆଲଫ୍ରେଡ୍ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ। ମୋ ବାପାଙ୍କ ଘର, ଆମ ଘର ହେଉଛି ରାମଚଣ୍ଡୀ ସାହି, ଅମଲା କ୍ଲବ ରୋଡ଼। ଏଇଟା
ପୁଣି କେତେ?
ଥାନା ଯାଇଥିଲେ ନା?
ହଁ।
ସାର୍ ତ କହିଥିଲେ ଡକ୍ୟୁମେଣ୍ଟ ଆଣିବା ପାଇଁ, ଯାଇକି ଡକ୍ୟୁମେଣ୍ଟ।
ହଁ, ଆପଣ କହିଥିଲେ ଆପଣ ଲେଖିବେ ତାଙ୍କ ପାଖକୁ ସେମାନେ।
ଆଲଫ୍ରେଡ୍ଙ୍କ ଭଣଜା ଆଲଫ୍ରେଡ୍ ଖ୍ରୀଷ୍ଟ ଧର୍ମ ହୋଇଥିବା ନେଇ ଦାବି କରିବା ସହ ଲିଖିତ ଭାବେ ଜଣାଇଥିବାରୁ ଏହି ବିବାଦ ଦେଖାଦେଇଥିଲା। ଖବର ଅନୁସାରେ ଆଲଫ୍ରେଡ୍ ଦୀର୍ଘ ଦିନ ଧରି ନିଜ ଭଣଜା ଘର ଆଖଣ୍ଡଳମଣି ମକୁବନଠାରେ ରହିଆସୁଥିଲେ। ଆଲଫ୍ରେଡ୍ଙ୍କ ଦେହ ଖରାପ ହୋଇଯିବାରୁ ତାଙ୍କ ଭଣଜା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଶନିବାର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଆଲଫ୍ରେଡ୍ଙ୍କ ପୁଅ ଗୋଟିଏ ଜିଦ୍ କରି ବସିଥିଲେ ଯେ ତାଙ୍କ ବାପାଙ୍କୁ ତାଙ୍କ ଭଣଜା ନିଜ ପାଖରେ ରଖି ତାଙ୍କ ସାଙ୍ଗିଆ ବଦଳାଇ ଦେଇଛନ୍ତି। କିନ୍ତୁ ବାପା ହିନ୍ଦୁ, ସ୍ୱର୍ଗଦ୍ୱାରରେ ହିଁ ତାଙ୍କ ଶବଦାହ ହେବ। ଏହାକୁ ନେଇ ସ୍ୱର୍ଗଦ୍ୱାର ବାହାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଥିଲା। ବିବାଦ ତେଜିବାରୁ ନିଜେ ପୁରୀ ତହସିଲଦାର ଅଭିଷେକ ଦାସ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ସମସ୍ତ କାଗଜପତ୍ର ଯାଞ୍ଚ ପରେ ଶବ ସତ୍କାର ପାଇଁ ପ୍ରଶାସନ ତରଫରୁ ମୃତକଙ୍କ ପୁତ୍ରଙ୍କୁ ମନା କରାଯାଇଥିଲା। ପରେ ବିଳମ୍ବିତ ରାତ୍ରିରେ ମୃତଦେହ ସ୍ୱର୍ଗଦ୍ୱାରରୁ ଫେରିଥିଲା।
ଆଜ୍ଞା, ମୋ ନାଁ ହେଲା ଅନୁପ କୁମାର ଷଡ଼ଙ୍ଗୀ। ଆମ ଘର ହେଲା ପୁରୀ ରାମଚଣ୍ଡୀ ସାହି, ଅମଲା କ୍ଲବ ରୋଡ଼। ମୋ ବାପାଙ୍କ ନାଁ ହେଲା ହେଉଛି ଆଲଫ୍ରେଡ୍ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ। ମୋ ବାପାଙ୍କର ଆଜି ଦିନ ସକାଳ 9ଟା ବେଳେ ଡେଥ୍ ହେଇଗଲା। ତାଙ୍କ ଭଣଜା ପାଖରେ କିଛି ଦିନ ଧରି ରହୁଥିଲେ। ଫ୍ୟାମିଲି ଡିସ୍ପ୍ୟୁଟ୍ ବାପା ମାଆଙ୍କ ଭିତରେ ଥିଲେ। ସେ ବହୁତ ଦିନ ଧରି ରହୁଥିଲେ ଯେ ପୁରୀ ଭିତରେ ତ ଆମ ବନ୍ଧୁବାନ୍ଧବ ଘର, ଭଣଜା ଏକୁଟିଆ ରହୁଥିଲେ, ତା ପାଖରେ ରହୁଥିଲେ। ଆଜି ମୋତେ ଭଣଜା ଫୋନ୍ କରି କହିଲା ଯେ ବାପା ମରିଯାଇଛନ୍ତି, ମାମୁଁ ମା ଚାଲିଗଲେ। ମୁଁ କେଉଁଠି ତମେ? ନା, ମୁଁ ମେଡ଼ିକାଲରେ ଅଛି। ମୁଁ ମେଡ଼ିକାଲରେ ଅଛି, ତାହେଲେ ମୁଁ ଯାଇକି ପହଞ୍ଚି ନା ତାଙ୍କର ପୋଷ୍ଟମର୍ଟମ୍ ହେଲେ ପୋଷ୍ଟମର୍ଟମ୍ କ'ଣ ହେବ, ମୁଁ ଯାଇକି ପହଞ୍ଚି ତାପରେ ଯାଇ ଯାହା କଥା ହେବ। ତାପରେ ପୁଣି ଫୋନ୍ କଲି, କେଉଁଠି ଅଛି? ନା ପୋଲିସ ଆସି ପହଞ୍ଚିଲେ, ଆମେ ପୋଷ୍ଟମର୍ଟମ୍ କରିବାକୁ ନେଇଛୁ, କରା ସରିଲାଣି। ମୁଁ କେମିତି ମୋତେ ନ ପଚାରିକି ପୋଷ୍ଟମର୍ଟମ୍ କରିଦେଲେ? ମୁଁ ଆସି ପହଞ୍ଚି ପୋଲିସ ଯୁକ୍ତି ତର୍କ ଲାଗିଲା, ମୁଁ କେମିତି ମୋତେ ନ ପଚାରିକି?
ଯେ ବାପାଙ୍କ କ'ଣ ହେଇଥିଲା?
ବାପାଙ୍କର ସିଏ କହିବା କଥା, ତା କଥା ସେ କ'ଣ ଗାଧେଇକି ଆସେ, ତାଙ୍କ ଛାତି କାଟିଲେ, ମରିଗଲେ। ଯଦି ମରିଗଲେ ମୁଁ ତ ଶେଷ ଦର୍ଶନ କରିବା ଦରକାର ନା।
ଯେ ଆପଣ କୋଉଠି ଥିଲେ?
ପ୍ରଥମେ ମୁଁ ଥିଲି ସେ ଘରେ ତାଙ୍କ ମୋ ସେଇ ଯେଉଁ ଭଣଜା ଯିଏ ତାଙ୍କ ମୋ ପିଇସିନୀଙ୍କ ଘରେ ସବୁ ରହୁଥିଲେ, ଭଣଜା ସାଙ୍ଗରେ ରହୁଥିଲେ। ମୁଁ ମୋ ପାଖରେ ଯେତେକ ପ୍ରମାଣ ଥିଲା ମୋ ବାପା ହିନ୍ଦୁ ବୋଲି, ମୁଁ ତାର ପ୍ରମାଣ ଯଥେଷ୍ଟ ପ୍ରମାଣ। ପୁରୀର ତହସିଲଦାର ନିଜେ ଆସିଥିଲେ, ତା ସହିତ IIC police ମଧ୍ୟ ଆସିଥିଲେ। ତାଙ୍କ ସହିତ ମୁଁ ବାର୍ତ୍ତାଳାପ ପରେ ମୁଁ ନିଜ ଫାଇଲରୁ ସବୁ ଜିନିଷ କାଢ଼ିକି ଆଜିର ନୁହଁ, 25 ବର୍ଷ ତଳେ କେମିତି ଖ୍ରୀଷ୍ଟିଆନରୁ କ'ଣ ହେଇଛନ୍ତି, ମୁଁ ତାର ଯଥେଷ୍ଟ ପ୍ରମାଣ ଦେଇସାରିଛି। ମୁଁ ମୋର ସମସ୍ତ 100% ମୁଁ ଦେଇସାରିଛି, 100% ଦେଇସାରିଲିଣି ଯେ ନାଇଁ ମୋ ବାପା କ'ଣ ଥିଲେ ବୋଲି। କିନ୍ତୁ ସେମାନେ ମାନିବାକୁ ନାରାଜ ହେଉଛି, ନାଇଁ ଏଇଟା ହେଉଛି ହିନ୍ଦୁ ଜାଗା। ଯଦି ମୁଁ ହିନ୍ଦୁ, ମୁଁ କ'ଣ ନିଜେ ମୁଁ ହିନ୍ଦୁ ପିଲା, ମୁଁ ନିଜେ ବି ବ୍ରତ ହେଇଛି ଆଜ୍ଞା। ମୋ ନାଁ ଅନୁପ କୁମାର ଷଡ଼ଙ୍ଗୀ, ମୁଁ ବ୍ରତ ହେଇଛି। ମୁଁ କେମିତି ମୋ ବାପର ପରିଚୟରେ ମୁଁ ଚାଲିଛି ନା?
ଯେ ଆପଣ
ମୋ ବାପର ପରିଚୟ କ'ଣ ମୁଁ ମିଛରେ ଲଗାଉଛି ଏଠି ଆସିକିରି?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।